ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ନିହାତି ଭଲ ଥିବେ, ମୁଁ ବି ଭଲରେ ଅଛି। ସୋ ଆଜିର ଭିଡ଼ିଓର ଥମ୍ବନେଲ୍ ଦେଖି ଜାଣି ସାରିଥିବେ, ବହୁତ ଦୁଃଖର ବିଷୟ। ସୈଫ ଅଲି ଖାନ ସାରଙ୍କର ଏମିତି ଅବସ୍ଥା ମାନେ ଦେଖିକି ବହୁତ କଷ୍ଟ ଲାଗିଲା। ମାନେ ସେ କ'ଣ ନା ମାନେ ନିଜ ଛୁଆକୁ ବଞ୍ଚେଇବାକୁ ଯାଇକି ଏତେ ବଡ଼ ପରିସ୍ଥିତି। ସିଏ ଆକ୍ଚୁଆଲି ଚୋରି କରିବାକୁ ଆସିଥିଲେ କି ଟାର୍ଗେଟ ରଖିକି ଆସିଥିଲେ, କ'ଣ କିଛି ଜାଣି ହେଉନି। ତ ଠାକୁର କରନ୍ତୁ କେମିତି ତାଙ୍କୁ ଭଲ କରିଦିଅନ୍ତୁ, ସେ ସେଫଲି ଭଲ ହେଇଯାଆନ୍ତୁ। କାରଣ ମୁଁ କରୀନା ମ୍ୟାମ୍କୁ ବହୁତ ପସନ୍ଦ କରେ। ଆଉ ତାଙ୍କ ଛୁଆମାନଙ୍କୁ ବଞ୍ଚେଇବାକୁ ଯାଇକିନା ସୈଫ ଅଲି ଖାନ ତାଙ୍କ ବାପା ଯିଏକି ନିଜ ଉପରକୁ ଆଟାକ୍ ନେଇଯାଇଛନ୍ତି। ଆଟାକ୍ ତ କରିଛନ୍ତି କରୁଛନ୍ତି, ପୁଣି କ'ଣ ନା ସେଇଠି ମାନେ ମୁଁ ଟିକେ ଜାଣିବାକୁ ପାଇଲି, ତାଙ୍କ ଦେହରେ ପୁରା ଗୋଟେ 5-6 ଥର ଛୁରୀ ମାରିଛନ୍ତି। ଛୁରୀ ମାରିକି ତାଙ୍କୁ ପୁରା ରକ୍ତାକ୍ତ କରିଦେଇଛନ୍ତି। ତ ପ୍ଲିଜ୍ ପ୍ଲିଜ୍ ଭଗବାନ କେମିତି ବଞ୍ଚେଇ ଦିଅନ୍ତୁ, କିଛି ନ ହଉ ତାଙ୍କର, ଏଥିପାଇଁ ମୁଁ ଠାକୁରଙ୍କୁ ଡାକୁଛି। ଆଉ କିଛି ତ ଆମେ କରିପାରିବୁନି, ତାଙ୍କ ମାନେ ଠାକୁର ହିଁ ତାଙ୍କ ଉପରେ ସାହା ହୁଅନ୍ତୁ। ସେ ଦୁଇ ଜଣ ଆକ୍ଚୁଆଲି କେଉଁ କାରଣ ଦୃଷ୍ଟିରୁ ଆସିଥିଲେ, ଚୋରି କରିବାକୁ ଆସିଥିଲେ କି ଖବର ଆସିଛି ମାନେ ଶାହରୁଖ ଖାନକୁ ଆଟାକ୍ କରିବା ପାଇଁ ଆସିଥିଲେ, ଶାହରୁଖ ଖାନକୁ ଆଟାକ୍ କରିବାକୁ ଆସିଥିଲେ କି ସୈଫ ଅଲି ଖାନକୁ ଆଟାକ୍ କରିବାକୁ ଆସିଥିଲେ କିଏ, ମାନେ ଏପର୍ଯ୍ୟନ୍ତ କିଛି ଜଣାପଡ଼ିନି। କିନ୍ତୁ ମୁଁ ଏତିକି ଯେ ଠାକୁରଙ୍କୁ ଡାକିବି କେମିତି ସେ ଭଲ ହେଇଯାଆନ୍ତୁ। ସେ ମାନେ ବଲିଉଡ଼ର ହିରୋ ମାନେ ମୁଁ ବହୁତ ପସନ୍ଦ କରେ। ଅଲିଉଡ଼ର ସେମିତିକି ମାନେ ମୋର ପସନ୍ଦ, ମୁଁ ଓଡ଼ିଆ, ମୋତେ ବି ପସନ୍ଦ ଲାଗେ, ସେମିତି କିଛି ନୁହଁ। କିନ୍ତୁ ତାଙ୍କର ମାନେ କ୍ୟାରେକ୍ଟର ଯାହା ମୋତେ ଭଲ ଲାଗେ, ଯେମିତିକି ଇଏ ଆମର ହମ୍ ସାଥ ସାଥ ହେଁ ଗୋଟେ ପିକ୍ଚରଟେ ଅଛି, ସୈଫ ଅଲି ଖାନ ସେଇଠି କମେଡ଼ି ମାନେ କମେଡ଼ି ରୋଲ୍ କରିଛନ୍ତି। ମୋତେ ବହୁତ ସେଇଟା ବହୁତ ପସନ୍ଦ ଲାଗେ। ସୋ ସେ ପିକ୍ଚରକୁ ଭାବିକିନା ସେଇଟା ଯେହେତୁ ଦେଖିଲି ମୁଁ ଆଜି, ସେଥିପାଇଁ ବହୁତ କଷ୍ଟ ଲାଗିଲା। ସେଇଟା 3 ଦିନର ଘଟଣା, କିନ୍ତୁ ମୁଁ ଆଜି ଦେଖିଲି ତ ବହୁତ କଷ୍ଟ ଲାଗିଲା। ପ୍ଲିଜ୍ ଠାକୁରଙ୍କୁ ମୁଁ ପ୍ରେ କରିବି କେମିତି ତାଙ୍କୁ ଭଲ କରିଦିଅନ୍ତୁ, କାରଣ ମାନେ ଟିକେ ଖରାପ ଲାଗୁଛି ତାଙ୍କ ଉପରେ ଆଟାକ୍ ହେଇଛି ବୋଲି। କିଛି ନ କରିକି ଯଦି ସେମିତି ଆଟାକ୍ ହେବ ନା, କାହାକୁ ବି ଭଲ ଲାଗିବନି। ସୋ ପ୍ଲିଜ୍ ପ୍ଲିଜ୍ ଗଡ଼୍, କେମିତି ଭଲ କରିଦିଅନ୍ତୁ ସୈଫ ଅଲି ଖାନ ସାରଙ୍କୁ। ତ ସମସ୍ତେ ପ୍ରେ କରନ୍ତୁ, ମୋର YouTube family members, ଦେନ୍ ମୋ ପରିବାରକୁ ମୁଁ କହିବି ତାଙ୍କ ପାଇଁ ପ୍ରେ କରିବେ, କେମିତି ମାନେ କେମିତି ପ୍ରାର୍ଥନା କରନ୍ତୁ ତାଙ୍କର, ମାନେ ସେ କେମିତି ଭଲ ହେଇଯାଆନ୍ତୁ, ଏଥିପାଇଁ ପ୍ରାର୍ଥନା କରିବି। ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଆପଣମାନଙ୍କୁ ବି ରିକ୍ୱେଷ୍ଟ ରହିଲା, ତାଙ୍କୁ ନେଇକିନା ଟିକେ ପ୍ରାର୍ଥନା କରନ୍ତୁ ଯେ ଯେମିତି ଭଲ ହେଇଯିବେ, ଏଥିପାଇଁ ରିକ୍ୱେଷ୍ଟ। Thank you ଭିଡ଼ିଓଟି ପୁରା ଦେଖିଥିବାରୁ। ଆପଣମାନେ ବି ଚାହିଁଲେ ଭିଡ଼ିଓଟି ସେୟାର କରିକି ତାଙ୍କ ପାଇଁ କିଛି ପ୍ରାର୍ଥନା କରନ୍ତୁ, ଯେମିତିକି ସେ ସେଭ୍ ହେଇପାରିବେ। ଆଉ ସବୁଠୁ ବଡ଼ କଥା କ'ଣ କହିଲେ, ଏତେ ବଡ଼ ଘର, ମାନେ ସେ ସୈଫ ଅଲି ଖାନଙ୍କ ଘର, ଏତେ ବଡ଼ିଗାର୍ଡ଼ ଥିବେ, ଏତେ ଗାର୍ଡ଼ ଥିବେ, ତଥାପି ତାଙ୍କୁ ସେଫ୍ଟି ନୁହଁ, ମାନେ ତାଙ୍କୁ ମାନେ ସିଏ ସେଭ୍ରେ ନାହାନ୍ତି। ତ ଆମେ ନର୍ମାଲ ଜନତା ଆମେ କେମିତି ବଞ୍ଚିବୁ? ତ ଛାଡ଼ନ୍ତୁ, ଭଗବାନ କଳି କେମିତି ବି ଶେଷ କରିବ ବୋଲି ମାନେ ଲୋକଙ୍କ ମାଧ୍ୟମରେ, ସେ ଠାକୁରଙ୍କ ମାଧ୍ୟମରେ କେମିତି କ'ଣ କରନ୍ତି। କିନ୍ତୁ ଏତିକ ଯେ ଭଲ ଲୋକଙ୍କୁ ନିଅନ୍ତୁନି, ଯିଏ ଖରାପ ତାକୁ ନିଅନ୍ତୁ, ତାକୁ ଯେମିତି ସଦ୍ବୁଦ୍ଧି ଦିଅନ୍ତୁ। ଭଲ ଲୋକଙ୍କୁ ଟିକେ ଆଶୀର୍ବାଦ ଦେଇକିନା ବଞ୍ଚେଇକି ରଖନ୍ତୁ। ଏଥିପାଇଁ ଯଦି ଏତେ ବଲିଉଡ଼ ଅଲିଉଡ଼ ମାନେ ହିରୋ ହିରୋଇନ୍ ଷ୍ଟାରମାନଙ୍କ ପ୍ରତି ଯଦି ଏତେ ବିପଦ, ମାନେ ସାଧାରଣ ଜନତା ପ୍ରତି କେତେ ବିପଦ ନୁହଁ? ଆପଣମାନେ ନିଶ୍ଚୟ ଭାବନ୍ତୁ ଏ ବିଷୟରେ। ତ ଯିଏ ବି ଏମିତିଆ କାମ କରୁଛି, ସଜାଗ ହେଇଯାଆନ୍ତୁ, ତାକୁ ଖୋଜିକି ବାହାର କରାହବ, ଜେଲରେ ବସାହବ। ତ ସାବଧାନ ହେଇକି ରୁହନ୍ତୁ।